ଆପଣମାନେ ପଞ୍ଚାୟତ ନିର୍ବାଚନରେ ବହୁ ଦଳ ସମର୍ଥିତ ପ୍ରାର୍ଥୀ ତଥା ଅଳ୍ପ କିଛି ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଖିଥିବେ ସରପଞ୍ଚ ପ୍ରାର୍ଥୀ ଭାବେ। ଆମେ କିନ୍ତୁ ଆଜି ଆପଣମାନଙ୍କୁ ଦେଖାଇବୁ ଦିନରାତି ଏକ କରି ଖରା, ବର୍ଷା, ଶୀତ, କାକରରେ ସୀମାରେ ଉଜାଗର ରହି ଆମକୁ ସୁରକ୍ଷା ଦେଉଥିବା ଜଣେ ଅବସରପ୍ରାପ୍ତ ଯବାନ ଭାଇଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ। ତାହା ପୁଣି ଅନ୍ୟ କେଉଁଠି ନୁହେଁ, ମାର୍ଶାଘାଇ ବ୍ଲକର ଚର୍ଚ୍ଚିତ ପଞ୍ଚାୟତ ଦଶିପୁର ପଞ୍ଚାୟତରେ। 20 ବର୍ଷ ସେନାରେ ରହିବା ପରେ ଗତବର୍ଷ ଅବସର ନେଇଛନ୍ତି ଦଶିପୁର ପଞ୍ଚାୟତର ଜଣାଶୁଣା ବ୍ୟକ୍ତି ବ୍ରହ୍ମାନନ୍ଦ ଜେନା। ଅବସର ନେବା ପରେ ନିଜ ପଞ୍ଚାୟତର ଅନୁନ୍ନତ ଅବସ୍ଥାକୁ ଦେଖି ପଞ୍ଚାୟତର ବିକାଶ କରିବା ପାଇଁ ମନସ୍ଥ କରି ଆଗକୁ ପାଦ ବଢ଼ାଇଛନ୍ତି। ପଞ୍ଚାୟତର ସାମୂହିକ ବିକାଶ ଜଣେ ଦେଶ ସେବକ ହିଁ ସୁଚାରୁ ରୂପେ କରିପାରିବ ବୋଲି ପଞ୍ଚାୟତବାସୀ କହିଛନ୍ତି। ତେଣୁ ଦଶିପୁର ପଞ୍ଚାୟତବାସୀଙ୍କୁ ବ୍ରହ୍ମାନନ୍ଦ ଭାଇ ଅନୁରୋଧ କରିଛନ୍ତି ତାଙ୍କୁ ବିପୁଳ ଜନସମର୍ଥକ ଦେଇ ଜିତାଇବାକୁ। ଜୟ ଯବାନ।
ସବି ପଞ୍ଚାୟତବାସୀ ଏବଂ ଦେଶବାସୀଙ୍କୁ ମୋର ଜୟ ହିନ୍ଦ। ମୁଁ ବ୍ରହ୍ମାନନ୍ଦ ଜେନା, ଦଶିପୁର ପଞ୍ଚାୟତ ଜଣେ ଆଦିବାସୀ ଆଉ ମୁଁ ଜଣେ ସେନା କର୍ମଚାରୀ। 2021 ଅପ୍ରିଲ ମାସରେ ମୁଁ ଅବସର ନେଲି। ଅବସରର ବାକି ସମୟ ଲୋକଙ୍କ ସେବାରେ କଟିବା ପାଇଁ ଇଚ୍ଛା ପ୍ରକାଶ କରି ଗୋଟିଏ ସରପଞ୍ଚ ହିସାବରେ ଆମ ଦଶିପୁର ପଞ୍ଚାୟତର ଲୋକଙ୍କ ସମସ୍ତ ଗରିବ ଖଟିକିଆ ଲୋକଙ୍କ ମାନଙ୍କରେ ସମସ୍ତଙ୍କ ସରକାର ସୁବିଧାକୁ ପହଞ୍ଚିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରିଛି।
ଆଜ୍ଞା, ଆପଣ ତ ଜଣେ ସେନା କର୍ମଚାରୀ ଥିଲେ। ଆପଣ ଚାହିଁଥିଲେ ବିଜନେସ୍ କରିପାରିଥାନ୍ତେ କି ଅନ୍ୟ କିଛି କରିପାରିଥାନ୍ତେ, କିନ୍ତୁ କାହିଁକି ଜନସେବା କରିବା ପାଇଁ ବା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଇଚ୍ଛା କଲେ?
ମୁଁ 20 ବର୍ଷ ପରି ସେବା କରିସାରିଲା ପରେ ସରକାରଙ୍କ ତରଫରୁ ଯେଉଁ ପେନ୍ସନ୍ ମୁଁ ପାଉଛି, ସେଥିରେ ମୁଁ ମୋର ପରିବାରକୁ ମୁଁ ଆରାମରେ ପାଳନ ପୋଷଣ କରିପାରିବି। ତେଣୁ ବାକି ସମୟକୁ ମୁଁ ଭାବୁଛି ଆମ ପଞ୍ଚାୟତବାସୀଙ୍କ ସେବାରେ ଲଗାଇବି। ଆଉ ମୋର ଇଚ୍ଛା ଅଛି, ଯଦି ପଞ୍ଚାୟତବାସୀଙ୍କର ସ୍ନେହ ଶ୍ରଦ୍ଧା ମୁଁ ପାଇଲି, ନିଶ୍ଚିତ ଭାବରେ ବାକି ପଞ୍ଚାୟତ ବାହାରକୁ ଯାଇକରି ଲୋକଙ୍କର ସେବାରେ ଆସିପାରିବି।
ଆପଣ ଭାବୁଛନ୍ତି ଆପଣଙ୍କ ପଞ୍ଚାୟତରେ କ'ଣ ସବୁ ସମସ୍ୟା ରହିଛି?
ଆମ ପଞ୍ଚାୟତରେ ବହୁତ କିଛି ସମସ୍ୟା ଅଛି। ପଞ୍ଚାୟତରେ ଦେଖିବାକୁ ଗଲେ ସ୍କୁଲ କଲେଜ ଠିକ୍ ହିସାବରେ ନାହିଁ, ରାସ୍ତାଘାଟ ଠିକ୍ ହିସାବରେ ନାହିଁ। ସାଧାରଣତଃ ଲୋକଙ୍କର ଯେଉଁ ସୁବିଧା ସୁଯୋଗ ଗରିବ ଲୋକଙ୍କ ମଧ୍ୟରେ ପହଞ୍ଚିବା କଥା, ସେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏଠି କେବଳ ଦଳ ବଳ ଦେଖାଯାଉଛି। ଯେଉଁ ଏ ଦଳ ନୁହଁ ସେ ଦଳ ନୁହଁ କହି ଲୋକଙ୍କୁ ସେମିତି ହଇରାଣ କରାଯାଉଛି। ମୁଁ ଏକ ସର୍ବଦଳୀୟ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ଠିଆ ହୋଇ ସମସ୍ତଙ୍କ ସମର୍ଥନ ନେଇ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଯେହେତୁ ଆମର ଜଣେ ସେନାରେ ଥିଲେ, ଯାହା ଆମ ଜାଣିଲୁ କି ସେ ଆମ ପାଇଁ, ଦେଶ ପାଇଁ କାମ କରିଛନ୍ତି। ଦେଶ ପାଇଁ ଜୀବନ ଦେବା ପାଇଁ ଯେ ବର୍ଡ଼ର ଉପରେ ଛିଡ଼ା ହେଇ କେତେ ଶୀତ କାକର ଖାଇକି ସେ ଆମ ପାଇଁ, ଆମେ ଘରେ ଆଜି ଶାନ୍ତିରେ ଶୋଇପାରୁଛୁ ସେଇ ଭାଇଙ୍କ ପାଇଁ। ଯେହେତୁ ଆମେ ଦେଖିଲୁ ଆମ ପଞ୍ଚାୟତରେ କୌଣସି ପ୍ରକାର ଲୋକମାନେ କାମ କରୁ।